ଓଏସ୍ ସ୍ୱାମୀ ସ୍ତ୍ରୀ ଘରୋଇ ବିବାଦ ମାମଲା, ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଆଉ ପତ୍ନୀଙ୍କର ଅଭିଯୋଗକୁ ସ୍ୱାମୀ ଖଣ୍ଡନ କରିଛନ୍ତି। ସ୍ୱାମୀ ଓଏସ୍ ସାର୍ଥକ ମହାପାତ୍ର ପତ୍ନୀ ଯେଉଁ ଅଭିଯୋଗଗୁଡ଼ିକ ମହିଳା ଥାନାରେ କରିଥିଲେ, ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳାଇ ଆସିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ତେବେ ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲି ଆଉ ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ବୋଲି ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ଓକିଲଙ୍କ ଜରିଆରେ କଥା ହେଲି ଆଉ କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି। ଆଉ ନ୍ୟାୟପାଳିକା ଉପରେ ମୋର ପୁରା ଭରସା ଅଛି। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ମଧ୍ୟ କହିଛନ୍ତି ସେ। ପୁଣି ଥରେ କହି ରଖୁଛୁ, ଓଏସ୍ ସ୍ୱାମୀ ସ୍ତ୍ରୀଙ୍କର ଘରୋଇ ବିବାଦ ମାମଲା, ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଯେ ପତ୍ନୀ ଯେଉଁ ସବୁ ଅଭିଯୋଗଗୁଡ଼ିକ ଆଣିଛନ୍ତି ତାକୁ ଓଏସ୍ ସାର୍ଥକ ମହାପାତ୍ର ଖଣ୍ଡନ କରିବା ସହିତ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ମଧ୍ୟ କହିଛନ୍ତି।
ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି, ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40-45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇଲେ? ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢିଛି, କାମ କରୁଛି, ତ ମୁଁ ହଠାତ୍ ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। There is no question of allegations ଯୋଉଟା ସେ କରୁଛି।
ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା, ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯେଉଁ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହେଉଛି, ଯେଉଁଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ ଏତେ ମୋତେ ଖରାପ ଭାବୁଛନ୍ତି ଆଉ ସେ ଯେଉଁ କହୁଛନ୍ତି, ମାନେ ଏଇ ଜିନିଷ ଯାକ ସେ କହିବା କଥା ଯେ ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହେଇଯାଉଛି। ହଜବେଣ୍ଡ ଯାହା କହିବା କଥା ଯେ ମାନେ ଶାଶୁ ନଣନ୍ଦ ମାଇଣ୍ଡରେ ତ ସବୁ ଜିନିଷ ଫିଟ୍ କରେଇଛନ୍ତି।
ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋ ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ କରୁଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରୁଛି। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହଉଥିବେ। ମୁଁ ଅଫିସରୁ ଆସିଲା ପରେ ବି ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କୁଆଡ଼େ ପଇସା ପଠେଇ ଦଉଛୁ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing.
ଶାଶୁ ନଣନ୍ଦଙ୍କ ମାନସିକତାରେ ଯଦି ପରିବର୍ତ୍ତନ ଆସିବ, ଇଭେନ୍ ମୁଁ ଆର ସଲ୍ୟୁସନ୍ ବି କହିଛି ଯେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଚାହିଁଲେ ଟ୍ରାନ୍ସଫର ନେଇକି ପଳେଇବି ଛୁଆକୁ ନେଇକି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆଟଲିଷ୍ଟ ଛୁଆଟାକୁ ଆସିକି ତ ମଝିରେ ମଝିରେ ଦେଖିଦେଇକି ଯାଅ। ସେ ସଲ୍ୟୁସନ୍ ବି ମୁଁ କହିଛି।
ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର